ଆଜି ଆମେ ଏକ ଏମିତି ମାମଲା ବିଷୟରେ କଥା ହେବା, ଯାହା ମେରଠରୁ ଆରମ୍ଭ ହୋଇଥିଲା ଆଉ ମାନେ ପୁରା ଦେଶକୁ ଦୋହଲାଇ ଦେଇଥିଲା। ଏହାକୁ ଲୋକେ ବ୍ଲୁ ଡ୍ରମ୍ ମର୍ଡର ନାଁରେ ଜାଣନ୍ତି। କଳ୍ପନା କରନ୍ତୁ ଟିକେ, ଜଣେ ମର୍ଚେଣ୍ଟ ନେଭି ଅଫିସର ସମୁଦ୍ରରୁ ଫେରୁଛନ୍ତି ନିଜ ଝିଅର ଜନ୍ମଦିନ ପାଇଁ, ଆଉ ଘରେ ତାଙ୍କ ପତ୍ନୀ, ପତ୍ନୀଙ୍କ ପ୍ରେମିକ ଆଉ ଗୋଟେ ନୀଳ ରଙ୍ଗର ଡ୍ରମ୍ ସିମେଣ୍ଟରେ ଭର୍ତ୍ତି ହୋଇ ତାଙ୍କୁ ଅପେକ୍ଷା କରିଛି। ଆମ ପାଖରେ ଥିବା ଖବରକାଗଜର ରିପୋର୍ଟ ଆଉ ପୋଲିସ ତଥ୍ୟକୁ ନେଇ ଚାଲନ୍ତୁ ଏହି ପୁରା ମାମଲା ଭିତରକୁ ଯାଇ ଦେଖିବା।
ହଁ, ଆମ ପାଖରେ ଥିବା ତଥ୍ୟଗୁଡ଼ିକ ମୁଖ୍ୟତଃ ଟାଇମ୍ସ ଅଫ୍ ଇଣ୍ଡିଆ, ମିଣ୍ଟ ଏବଂ ଆହୁରି କିଛି ପ୍ରମୁଖ ରିପୋର୍ଟରୁ ନିଆଯାଇଛି। ଏସବୁକୁ ଯଦି ଆମେ ଯୋଡ଼ି ଦେଖିବା, ତାହେଲେ ଏହି ଅପରାଧର ଗୋଟିଏ ପରେ ଗୋଟିଏ ସ୍ତର ଖୋଲିଯାଏ। ପ୍ରେମ, ବିଶ୍ୱାସଘାତକତା, ଗୋଟିଏ ଭୟଙ୍କର ହତ୍ୟା ଆଉ ତାପରେ ଧରା ପଡ଼ିଯିବାର ଏକ ଅଦ୍ଭୁତ କାହାଣୀ। ଆମର ଉଦ୍ଦେଶ୍ୟ କେବଳ ଘଟଣା କହିବା ନୁହେଁ, ବରଂ ଏହା ପଛର ମାନସିକତାକୁ ବୁଝିବା।
ଠିକ୍ ଅଛି, ତେବେ ଆରମ୍ଭରୁ ହିଁ ଆରମ୍ଭ କରିବା। ଏହି କାହାଣୀର ମୁଖ୍ୟ ଚରିତ୍ରମାନେ କିଏ ଥିଲେ? କାରଣ ମୋତେ ଲାଗୁଛି ସେମାନଙ୍କ ସମ୍ପର୍କ ଭିତରେ ହିଁ ପୁରା କାହାଣୀର ଚାବି ଲୁଚି ରହିଛି।
ଏକଦମ ଠିକ୍ କଥା। ମୁଖ୍ୟତଃ ଏଥିରେ ଚାରିଜଣ ସାମିଲ। ପ୍ରଥମେ 29 ବର୍ଷୀୟ ସୌରଭ ରାଜପୁତ, ପେଶାରେ ଜଣେ ମର୍ଚେଣ୍ଟ ନେଭି ଅଫିସର। ଦ୍ୱିତୀୟରେ ତାଙ୍କ 27 ବର୍ଷୀୟା ପତ୍ନୀ ମୁସ୍କାନ ରାସ୍ତୋଗି। ତୃତୀୟ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ହେଉଛି 25 ବର୍ଷୀୟା ସାହିଲ ଶୁକ୍ଲା, ଯିଏ ମୁସ୍କାନଙ୍କ ପ୍ରେମିକ ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ଆଉ ଏମାନଙ୍କ ସହ ଥିଲେ ସୌରଭ ଓ ମୁସ୍କାନଙ୍କ 6 ବର୍ଷର ଝିଅ।
ଯିଏ ଅଜାଣତରେ ଏହି ଭୟଙ୍କର ଷଡ଼ଯନ୍ତ୍ରର ଏକ ଅଂଶ ପାଲଟି ଯାଇଥିଲା। ଏଠି ମୋତେ ଗୋଟେ କଥା ଅଟକାଉଛି। ମୁସ୍କାନ ଆଉ ସାହିଲଙ୍କ ସମ୍ପର୍କ କେତେ ପୁରୁଣା ଥିଲା? ଏହା କ'ଣ ହଠାତ୍ ହୋଇଥିବା କୌଣସି ସମ୍ପର୍କ ଥିଲା, ନା ଏହାର କିଛି ଇତିହାସ ଥିଲା?
ପୋଲିସ ଫାଇଲରୁ ଯାହା ଜଣାପଡ଼ୁଛି, ସେମାନଙ୍କ ସମ୍ପର୍କ କିଛି ମାସ ଧରି ଚାଲିଥିଲା। ସୌରଭ ତ ଅଧିକାଂଶ ସମୟ ଜାହାଜରେ ରହୁଥିଲେ, ତେଣୁ ମୁସ୍କାନ ଏକା ରହୁଥିଲେ। ଆଉ ସେହି ସମୟରେ ହିଁ ସାହିଲଙ୍କ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେମାନେ ଏକାଠି ରହିବାକୁ ନିଷ୍ପତ୍ତି ନେଇସାରିଥିଲେ। ଏହି ସମ୍ପର୍କ ହିଁ ହତ୍ୟାର ମୁଖ୍ୟ କାରଣ ବା ମୋଟିଭ ଥିଲା।
ସବୁଠୁ ଦୁଃଖର କଥା ହେଲା, ସେମାନେ ହତ୍ୟା ପାଇଁ ଯେଉଁଦିନ ବାଛିଥିଲେ, 4 ମାର୍ଚ୍ଚ 2025, ସେହିଦିନ ହିଁ ସୌରଭ ନିଜ ଝିଅର ଜନ୍ମଦିନ ପାଳନ କରିବା ପାଇଁ ଦୀର୍ଘଦିନ ପରେ ଘରକୁ ଫେରିଥିଲେ। ଏଟା କ'ଣ କେବଳ ଏକ ସଂଯୋଗ ଥିଲା?
ନା, ଏହାକୁ ସଂଯୋଗ କହିବା ଭୁଲ ହେବ। ଏହା ଅପରାଧକୁ ଆହୁରି ନିଷ୍ଠୁର କରିଦେଉଛି। ଜଣେ ବ୍ୟକ୍ତି ଖୁସିର ମୁହୂର୍ତ୍ତ ପାଇଁ ଘରକୁ ଫେରୁଛନ୍ତି, ଆଉ ସେହି ଖୁସି ହିଁ ତାଙ୍କ ପାଇଁ ମୃତ୍ୟୁର କାରଣ ପାଲଟି ଯାଉଛି। ଏହା ଦର୍ଶାଉଛି ଯେ ଅଭିଯୁକ୍ତମାନେ ସୁଯୋଗକୁ ଅପେକ୍ଷା କରିଥିଲେ। ସେମାନଙ୍କ ପାଇଁ ସୌରଭଙ୍କ ଫେରିବା ହିଁ ମାନେ ସେମାନଙ୍କର ରାସ୍ତାରୁ କଣ୍ଟା ହଟାଇବାର ସବୁଠୁ ବଡ଼ ସୁଯୋଗ ଥିଲା।
ଆଚ୍ଛା, ଏବେ ଆସନ୍ତୁ ସେହି ରାତିର ଘଟଣାକ୍ରମ ଉପରେ ନଜର ପକାଇବା। ହତ୍ୟାକାଣ୍ଡଟି କିପରି କରାଗଲା?
ତଦନ୍ତରୁ ଯାହା ସାମ୍ନାକୁ ଆସିଛି, ଏହା ଏକ ଅତ୍ୟନ୍ତ ସୁଚିନ୍ତିତ ଯୋଜନା ଥିଲା। ପ୍ରଥମ ପଦକ୍ଷେପ ଥିଲା ଘରୁ ଝିଅକୁ ହଟାଇବା। ହତ୍ୟାକାଣ୍ଡର କିଛି ସମୟ ପୂର୍ବରୁ ମୁସ୍କାନ ନିଜ 6 ବର୍ଷର ଝିଅକୁ ଜଣେ ସମ୍ପର୍କୀୟଙ୍କ ଘରକୁ ପଠାଇ ଦେଇଥିଲେ। ଏହା ସ୍ପଷ୍ଟ କରୁଛି ଯେ ସେମାନେ ଚାହୁଁନଥିଲେ ଯେ କୌଣସି ପ୍ରତ୍ୟକ୍ଷଦର୍ଶୀ ରହୁ।
ତାପରେ ସୌରଭ ଘରକୁ ଆସିବା ପରେ କ'ଣ ହେଲା?
ରିପୋର୍ଟ କହୁଛି, ମୁସ୍କାନ ରାତି ଖାଇବାରେ ନିଶା ଔଷଧ ମିଶାଇ ସୌରଭଙ୍କୁ ଦେଇଥିଲେ। ଏହାଦ୍ୱାରା ସେ ଗଭୀର ନିଦରେ ଶୋଇପଡ଼ିଲେ କିମ୍ବା ବେହୋସ ହୋଇଗଲେ। ଏଠାରେ ଲକ୍ଷ୍ୟ କରିବାର କଥା ହେଉଛି ଯୋଜନାର ସୂକ୍ଷ୍ମତା। ଖାଦ୍ୟରେ ନିଶା ଦେବାର ଅର୍ଥ ହେଉଛି ସେମାନେ କୌଣସି ପ୍ରକାରର ଧସ୍ତାଧସ୍ତି, ପାଟିତୁଣ୍ଡ ବା ପ୍ରତିରୋଧ ଚାହୁଁନଥିଲେ।
ହଁ, ଏଇଟା କ୍ରାଇମ୍ ଅଫ୍ ପ୍ୟାସନ୍ ବା ରାଗରେ କରାଯାଇଥିବା ହତ୍ୟା ନୁହେଁ।
ବିଲକୁଲ ନୁହେଁ, ବରଂ ଏକ ଥଣ୍ଡା ମୁଣ୍ଡରେ ପୂରା ହିସାବ କରି କରାଯାଇଥିବା ହତ୍ୟା।
ଆଉ ଯେତେବେଳେ ସେ ବେହୋସ ହୋଇଗଲେ, ସେତେବେଳେ ସାହିଲ ଘରେ ପହଞ୍ଚିଲା। ତାପରେ ଦୁହେଁ ମିଶି ଛୁରୀରେ ସୌରଭଙ୍କ ବେକ କାଟି ତାଙ୍କୁ ହତ୍ୟା କଲେ। ଏହା ପରର ଘଟଣା ଆହୁରି ଭୟଙ୍କର।
ହଁ, ହତ୍ୟା ପରେ ଆରମ୍ଭ ହେଲା ପ୍ରମାଣ ନଷ୍ଟ କରିବାର ପ୍ରକ୍ରିୟା। ସେମାନେ ସୌରଭଙ୍କ ଶରୀରକୁ ପ୍ରାୟ 15 ଖଣ୍ଡରେ କାଟିଥିଲେ। ଏହା ଶୁଣିବାକୁ ଯେତିକି ବୀଭତ୍ସ, ଏହା ପଛର ମନସ୍ତତ୍ତ୍ୱ ସେତିକି ଜଟିଳ।
ମୋତେ ଲାଗୁଛି ଏହା କେବଳ ଶବକୁ ଲୁଚାଇବା ପାଇଁ କରାଯାଇଥିଲା। ମାନେ ଛୋଟ ଛୋଟ କରିଦେଲେ ଫିଙ୍ଗିବା ସହଜ ହେବ।
ତାହା ତ ଏକ କାରଣ, କିନ୍ତୁ କେବଳ ସେତିକି ନୁହେଁ। ଅପରାଧ ମନୋବିଜ୍ଞାନ ଅନୁସାରେ ଶରୀରକୁ ଏଭଳି ଭାବେ ଖଣ୍ଡ ଖଣ୍ଡ କରିବା ପଛରେ ଏକ ଗଭୀର ମନସ୍ତାତ୍ତ୍ୱିକ କାରଣ ବି ଥାଏ। ଏହା ପୀଡ଼ିତଙ୍କୁ ଏକ ବ୍ୟକ୍ତିରୁ ଏକ ବସ୍ତୁରେ ପରିଣତ କରିଦିଏ। ଏହା ଅପରାଧୀକୁ ନିଜ କୃତକର୍ମରୁ ମାନସିକ ସ୍ତରରେ ଦୂରେଇ ରଖିବାରେ ସାହାଯ୍ୟ କରେ।
ସେମାନେ ଆଉ ଜଣେ ମଣିଷକୁ ନୁହେଁ, ବରଂ ମାଂସ ଖଣ୍ଡକୁ ହିଁ ଏପଟ ସେପଟ କରୁଛନ୍ତି ବୋଲି ନିଜକୁ ବୁଝାନ୍ତି। ଏହା ସେମାନଙ୍କର ଭୟ ଏବଂ ଅନୁତାପହୀନତାର ଏକ ଚରମ ସ୍ତରକୁ ଦର୍ଶାଏ।
ବୁଝିଲି। ଆଉ ତାପରେ ଆସିଲା ସେହି ନୀଳ ଡ୍ରମ୍ର ଭୂମିକା। ସେମାନେ ସେହି ଶରୀର ଖଣ୍ଡଗୁଡ଼ିକୁ ଗୋଟେ ବଡ଼ ନୀଳ ପ୍ଲାଷ୍ଟିକ୍ ଡ୍ରମ୍ରେ ଭର୍ତ୍ତି କଲେ। କିନ୍ତୁ କେବଳ ସେତିକି ଅଟକିଲ ନାହିଁ।
ନା, ସେମାନେ ତା ଉପରେ ସିମେଣ୍ଟ ଢାଳି ଡ୍ରମ୍ର ମୁହଁକୁ ସମ୍ପୂର୍ଣ୍ଣ ସିଲ୍ କରିଦେଲେ। ସେମାନଙ୍କର ଯୋଜନା ଥିଲା ଯେ ସିମେଣ୍ଟ ଶୁଖିଗଲେ ଶବର ଅପଘଟନ ପ୍ରକ୍ରିୟା ଧୀମା ହୋଇଯିବ, ଗନ୍ଧ ବାହାରକୁ ଆସିବ ନାହିଁ।
ଆଉ ପରେ ସୁବିଧା ଦେଖି ସେହି ଡ୍ରମ୍କୁ କେଉଁଠି ଫିଙ୍ଗିଦେବେ।
ହଁ, କିନ୍ତୁ ସେମାନେ ପ୍ରକୃତିର ନିୟମକୁ ଭୁଲି ଯାଇଥିଲେ।
ଏଠାରେ କାହାଣୀର ସବୁଠୁ ଅବିଶ୍ୱସନୀୟ ମୋଡ଼ ଆସୁଛି। ଏତେ ବଡ଼ କାଣ୍ଡ କରିବା ପରେ ସେମାନେ କ'ଣ କଲେ ଜାଣନ୍ତି? ସେମାନେ ହିମାଚଳ ପ୍ରଦେଶରେ କସୋଲକୁ ବୁଲିବାକୁ ପଳେଇଲେ। ମୋତେ ଏଇଟା ବୁଝା ପଡୁନି, ସେମାନେ ଯଦି ଏତେ ଭଲ ଯୋଜନା କରିଥିଲେ, ତାହେଲେ ସବୁକୁ ଘରେ ରଖି ବୁଲିଯିବା ଭଳି ଭୁଲ କାହିଁକି କଲେ? ଏହା କ'ଣ ତାଙ୍କର ଆତ୍ମବିଶ୍ୱାସ ଥିଲା ନା ମୂର୍ଖାମି?
ଏହା ଏକ ଚମତ୍କାର ପ୍ରଶ୍ନ, ଆଉ ଏହା ଉଭୟର ମିଶ୍ରଣ ଥିଲା। ପ୍ରଥମତଃ, ଏହା ଏକ କ'ଣ କହନ୍ତି, ଆଲିବାଇ ବା ବାହାନା ତିଆରି କରିବାର ଚେଷ୍ଟା ଥିଲା। ସେମାନେ ଦେଖାଇବାକୁ ଚାହୁଁଥିଲେ ଯେ ସୌରଭ ନିଖୋଜ ହେବା ସମୟରେ ସେମାନେ ସହରରେ ନଥିଲେ।
ଠିକ୍ ଅଛି।
ଦ୍ୱିତୀୟରେ, ଏହା ଏକ ପ୍ରକାରର ଓଭର କନଫିଡେନ୍ସ। ସେମାନେ ଭାବିଥିଲେ ଯେ ସେମାନେ ଏକ ପରଫେକ୍ଟ କ୍ରାଇମ୍ କରିଛନ୍ତି ଆଉ କେହି କେବେ ବି ସତ ଜାଣିପାରିବେ ନାହିଁ। ଅନେକ ସମୟରେ ଅପରାଧୀମାନେ ଏହି ଅତ୍ୟଧିକ ଆତ୍ମବିଶ୍ୱାସ ପାଇଁ ହିଁ ଧରାପଡ଼ନ୍ତି। ସେମାନେ କସୋଲର ଏକ ହୋଟେଲରେ ରହି ଏପରି ବ୍ୟବହାର କରୁଥିଲେ ଯେପରି କିଛି ହୋଇ ହିଁ ନାହିଁ।
କିନ୍ତୁ ସବୁ ଯୋଜନା ସବୁବେଳେ ସଫଳ ହୁଏନି। ସେମାନେ ଧରାପଡ଼ିଲେ କେମିତି?
ଯେତେବେଳେ କିଛି ଦିନ ପର୍ଯ୍ୟନ୍ତ ସୌରଭଙ୍କ ସହ ତାଙ୍କ ପରିବାର ଲୋକଙ୍କର ଯୋଗାଯୋଗ ହୋଇପାରିଲା ନାହିଁ, ସେମାନେ ଚିନ୍ତିତ ହୋଇପଡ଼ିଲେ। ସେମାନେ ପୋଲିସରେ ଏକ ନିଖୋଜ ମାମଲା ଦାୟର କଲେ। ପରିବାରର ସନ୍ଦେହ ହିଁ ତଦନ୍ତର ପ୍ରଥମ ସୂତ୍ର ଥିଲା।
ପୋଲିସ ତଦନ୍ତ ଆରମ୍ଭ କଲା। କିନ୍ତୁ କସୋଲ ଭଳି ଜାଗାରେ ସେମାନଙ୍କୁ ପୋଲିସ ଠାବ କଲା କେମିତି? କେବଳ ପରିବାରର ଅଭିଯୋଗ କ'ଣ ଯଥେଷ୍ଟ ଥିଲା?
ନା, ଏଠି ଟେକ୍ନୋଲୋଜି କାମରେ ଆସିଲା। ପୋଲିସ ଯେତେବେଳେ ମୁସ୍କାନଙ୍କର ମୋବାଇଲ ଫୋନର କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆର୍ ଏବଂ ଟାୱାର ଲୋକେସନ ଯାଞ୍ଚ କଲା, ସେମାନେ ଦେଖିଲେ ଯେ ମୁସ୍କାନ ଏବଂ ସାହିଲ ଉଭୟ ସହର ବାହାରେ ଅଛନ୍ତି ଆଉ ସେମାନଙ୍କର ଲୋକେସନ ହିମାଚଳ ପ୍ରଦେଶ ଦେଖାଉଛି। ଏହା ପୋଲିସର ସନ୍ଦେହକୁ ଆହୁରି ଦୃଢ଼ କରିଦେଲା।
ଆଉ ଠିକ୍ ସେହି ସମୟରେ ଘରୁ ଦୁର୍ଗନ୍ଧ ବାହାରିବା ଆରମ୍ଭ ହେଲା।
ହଁ, ସେମାନଙ୍କର ସବୁଠୁ ବଡ଼ ଭୁଲ ସେଇଠି ହେଲା। ସେମାନେ ଭାବିଥିଲେ ସିମେଣ୍ଟ ଗନ୍ଧକୁ ରୋକିଦେବ, କିନ୍ତୁ ଶରୀରର ଅପଘଟନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଅସମ୍ଭବ। କିଛି ଦିନ ପରେ ଯେତେବେଳେ ଘରୁ ଏକ ଅସହ୍ୟ ଦୁର୍ଗନ୍ଧ ଆସିଲା, ପଡ଼ୋଶୀମାନେ ପୋଲିସକୁ ଖବର ଦେଲେ।
ବୁଝିଲି।
ପୋଲିସ ଘର ଭିତରକୁ ପଶି ତଲାସି ନେବା ପରେ ସେମାନଙ୍କୁ ସେହି ନୀଳ ଡ୍ରମ୍ ମିଳିଲା। ଆଉ ଡ୍ରମ୍କୁ ଭଙ୍ଗାଯିବା ପରେ ସବୁ ସତ ପଦାକୁ ଆସିଗଲା।
ଏହି ପ୍ରମାଣ ମିଳିବା ପରେ ତ ଆଉ କିଛି ବାକି ନଥିଲା। ପୋଲିସ ଟିମ୍ ହିମାଚଳ ପ୍ରଦେଶ ଗଲା ଏବଂ 18 ମାର୍ଚ୍ଚ 2025 ସୁଦ୍ଧା ମୁସ୍କାନ ଓ ସାହିଲ ଉଭୟଙ୍କୁ ଗିରଫ କରି ମେରଠକୁ ଅଣାଗଲା।
ହଁ, ଗିରଫ ହେବା ପରେ ମାମଲାଟି ଆଇନଗତ ପ୍ରକ୍ରିୟା ଭିତରକୁ ଗଲା। ସେମାନଙ୍କୁ କୋର୍ଟରେ ହାଜର କରାଗଲା।
ହଁ, ଆଉ ଖବରକାଗଜଗୁଡ଼ିକରେ ସେତେବେଳେ ଯେଉଁ ଚିତ୍ର ଦିଆଯାଇଥିଲା, ତାହା ବହୁତ ନାଟକୀୟ ଥିଲା। ଉଭୟଙ୍କୁ 14 ଦିନିଆ ନ୍ୟାୟିକ ହେପାଜତକୁ ପଠାଇ ଦିଆଯାଇଥିଲା। ଏହି ନ୍ୟାୟିକ ହେପାଜତର ଅର୍ଥ କ'ଣ?
ସରଳ ଭାଷାରେ କହିଲେ, ନ୍ୟାୟିକ ହେପାଜତ ବା ଜୁଡିସିଆଲ କଷ୍ଟଡିର ଅର୍ଥ ହେଉଛି ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତଙ୍କୁ ପୋଲିସ ହେପାଜତରୁ ନେଇ କୋର୍ଟଙ୍କ ନିର୍ଦ୍ଦେଶରେ ଜେଲରେ ରଖାଯାଏ। ଏହି ସମୟରେ ପୋଲିସ ସିଧାସଳଖ ପଚରାଉଚରା କରିପାରିବ ନାହିଁ, କୋର୍ଟଙ୍କ ଅନୁମତି ଆବଶ୍ୟକ ହୁଏ।
ଠିକ୍ ଅଛି। ଆଉ ଏଇ ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ବହୁତ ତୀବ୍ର ଥିଲା। ରିପୋର୍ଟ କହୁଛି, କୋର୍ଟ ପରିସରରେ କିଛି ଓକିଲ ଅଭିଯୁକ୍ତଙ୍କୁ ଆକ୍ରମଣ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ।
ହଁ, ଏହା ଜନସାଧାରଣଙ୍କ ମଧ୍ୟରେ ଥିବା କ୍ରୋଧ ଏବଂ ଘୃଣାକୁ ଦର୍ଶାଉଛି। ଯେତେବେଳେ କୌଣସି ଅପରାଧ ଏତେ ନିର୍ମମ ଏବଂ ବିଶ୍ୱାସଘାତକତାରେ ପରିପୂର୍ଣ୍ଣ ହୋଇଥାଏ, ସେତେବେଳେ ଲୋକଙ୍କର ଭାବନା ଏପରି ଉଗ୍ର ରୂପ ନେବା ସ୍ୱାଭାବିକ।
ମାମଲା ଚାଲିଥିଲା, କିନ୍ତୁ କାହାଣୀ ଏତିକିରେ ସରିନଥିଲା। କିଛି ମାସ ପରେ 25 ନଭେମ୍ବର 2025ରେ ଆଉ ଏକ ଖବର ସାମ୍ନାକୁ ଆସିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ମୁସ୍କାନ ଜେଲରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି।
ଏହି ଘଟଣାଟି ମାମଲାକୁ ଆହୁରି ଜଟିଳ ଏବଂ ଦୁଃଖଦ କରିଦେଲା। ପ୍ରଶ୍ନ ଉଠିଲା, ଏହି ଶିଶୁର ପିତା କିଏ? ସୂଚନା ଅନୁଯାୟୀ ଏହି ଶିଶୁଟି ସମ୍ଭବତଃ ତାର ପ୍ରେମିକ ସାହିଲର, ଯଦିଓ ଏହାର ଡିଏନ୍ଏ ପରୀକ୍ଷା ଆଦି ଆଇନଗତ ପ୍ରକ୍ରିୟା ଚାଲିଥିଲା। କଳ୍ପନା କରନ୍ତୁ, ଏକ ନିରୀହ ଶିଶୁର ଜନ୍ମ ଏପରି ଏକ ପରିସ୍ଥିତିରେ ହେଉଛି, ଯେଉଁଠି ତାର ମା ଏବଂ ସମ୍ଭାବ୍ୟ ପିତା ଉଭୟ ଏକ ଜଘନ୍ୟ ହତ୍ୟା ମାମଲାରେ ଅଭିଯୁକ୍ତ ହୋଇ ଜେଲରେ ଅଛନ୍ତି।
ତେବେ ଯଦି ଆମେ ପୂରା ଘଟଣାକୁ ସଂକ୍ଷେପରେ ଦେଖିବା, ଏକ ଅବୈଧ ସମ୍ପର୍କ, ସ୍ୱାମୀ ଘରକୁ ଫେରିବା ଦିନ ହିଁ ତାଙ୍କୁ ହତ୍ୟା କରିବାର ଏକ ଥଣ୍ଡା ମୁଣ୍ଡର ଯୋଜନା, ସବୁକୁ ଖଣ୍ଡ ଖଣ୍ଡ କରି ନୀଳ ଡ୍ରମ୍ରେ ଲୁଚାଇବା, ଆଉ ତାପରେ ନିଜକୁ ନିର୍ଦ୍ଦୋଷ ଦେଖାଇବା ପାଇଁ କସୋଳକୁ ପର୍ଯ୍ୟଟନ ଯାତ୍ରା। ଶେଷରେ ଟେକ୍ନୋଲୋଜି ଏବଂ ଏକ ସାଧାରଣ ଦୁର୍ଗନ୍ଧ ଯୋଗୁଁ ପର୍ଦ୍ଦାଫାଶ, ଆଉ ଏଇସବୁ ଭିତରେ ଜେଲରେ ଏକ ଶିଶୁର ଜନ୍ମ।
ଏହି ସବୁ ତଥ୍ୟକୁ ଯୋଡ଼ିଲେ ବିଶ୍ୱାସଘାତକତା, ଷଡ଼ଯନ୍ତ୍ର ଏବଂ ନିଷ୍ଠୁରତାର ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆସେ। ଏହା ମଧ୍ୟ ଦର୍ଶାଏ ଯେ ପରଫେକ୍ଟ କ୍ରାଇମ୍ ବୋଲି କିଛି ନଥାଏ। ଅପରାଧୀ ଯେତେ ବି ଚତୁର ହେଉନା କାହିଁକି, ସେ କିଛି ନା କିଛି ଭୁଲ କରିବ ହିଁ କରିବ। ଏଠାରେ ସେହି ଭୁଲ ଥିଲା ଶବକୁ ଘରେ ଛାଡ଼ି ପଳାଇଯିବା।
ଏହି ପୂରା ଆଲୋଚନା ପରେ ଗୋଟିଏ କଥା ମୋ ମନରୁ ଯାଉନାହିଁ। ଆମ ପାଖରେ ଥିବା ତଥ୍ୟଗୁଡ଼ିକ ଅପରାଧ, ଅପରାଧୀ ଏବଂ ତଦନ୍ତ ଉପରେ କେନ୍ଦ୍ରିତ। କିନ୍ତୁ ଏହି ଭୟଙ୍କର ଘଟଣାର ସବୁଠୁ ବଡ଼ ପୀଡ଼ିତ ସେଇ ଦୁଇ ନିରୀହ ଶିଶୁଙ୍କର କ'ଣ ହେବ?
ହଁ, ଏହା ପ୍ରକୃତରେ ଏହି ମାମଲାର ସବୁଠାରୁ ଗମ୍ଭୀର ଏବଂ ଅଣଦେଖା ଦିଗ।
ଜଣେ 6 ବର୍ଷର ଝିଅ, ଯିଏ ନିଜ ବାପାଙ୍କୁ ହରାଇଲା, ଆଉ ତା ମା ହିଁ ଏଥିପାଇଁ ଦାୟୀ ବୋଲି ଅଭିଯୋଗ ଅଛି। ତାକୁ ହତ୍ୟା ପୂର୍ବରୁ ଘରୁ ଦୂରକୁ ପଠାଇ ଦିଆଯାଇଥିଲା। ତା ମନ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଆଉ ଅନ୍ୟ ଜଣ ହେଉଛି ନବଜାତ ଶିଶୁ, ଯିଏ ଜେଲର ଚାରିକାନ୍ଥ ଭିତରେ ଏହି ଦୁନିଆକୁ ଆସିଲା, ଏକ ଅନିଶ୍ଚିତ ପରିଚୟ ଏବଂ ଭବିଷ୍ୟତକୁ ନେଇ। ଏହି ରିପୋର୍ଟଗୁଡ଼ିକୁ ଆମକୁ କହିଲା ଯେ କ'ଣ ଘଟିଲା, କିନ୍ତୁ ସେହି ଦୁଇ ଶିଶୁଙ୍କ ଜୀବନର କାହାଣୀ ଏହାପରେ କେଉଁ ମୋଡ଼ ନେବ ତାହା କହିଲା ନାହିଁ। ଏହି ପ୍ରଶ୍ନଟି ହିଁ ଏହି ମାମଲାର ସବୁଠୁ ବଡ଼ ଦୁଃଖଦ ଦିଗ।